ଅନୁଗୋଳ, ଟ୍ରକ୍ ପଛରେ ପିଟିଲା କାର୍। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା 5 ଜଣଙ୍କ ଜୀବନ। ତେବେ ସକାଳୁ ସକାଳୁ ଘଟିଛି ଏଭଳି ଏକ ଅଘଟଣ। ଆଜି ପବିତ୍ର ମହାଶିବରାତ୍ରିରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣ ମୃତ୍ୟୁବରଣ କରିଛନ୍ତି। ଅନୁଗୋଳ ଖମାର ଥାନା କଣ୍ଟିଆପଶି ଛକରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର୍ଟି ତାଳଚେରରୁ ଇଂଜିଡି ଆଡ଼କୁ ଯାଉଥିବା ବେଳେ ବିଳମ୍ବିତ ରାତିରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟେ ପିଟି ହୋଇଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ 5 ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତକମାନେ ଇଞ୍ଜିଡି ଅଞ୍ଚଳର ବୋଲି ଯାହା ସୂଚନା ମିଳିଛି। ତେବେ ଖମାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଛି। ତେବେ ବର୍ତ୍ତମାନ ସମୟର ସେହି ବଡ଼ ଖବର, ବିଗ୍ ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ଟ୍ରକ୍ ପଛରେ ପିଟିଲା କାର୍। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣ ମୃତ୍ୟୁବରଣ କରିଛନ୍ତି। ଅନୁଗୋଳ ଖମାର ଥାନା କଣ୍ଟିଆପଶି ଛକରେ ଘଟିଛି ଏହିଭଳି ଏକ ମର୍ମନ୍ତୁଦ ଦୁଃଖଦ ସଡ଼କ ଦୁର୍ଘଟଣା। କାର୍ଟି ତାଳଚେରରୁ ଇଞ୍ଜିଡି ଆଡ଼କୁ ଯାଉଥିବା ବେଳେ ବିଳମ୍ବିତ ରାତିରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଏକ ଟ୍ରକ୍ ପଛପଟେ ପିଟି ହୋଇଯାଇଥିଲା। Bureau report, news SN.